ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦେଶରେ କରୋନା ନେଲାଣି 1300 ମୁଣ୍ଡ, 39,980 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 521 ମୃତ, ଗୁଜରାଟରେ ମଧ୍ୟ ସ୍ଥିତି ସାଂଘାତିକ। କରୋନା ଯୋଦ୍ଧାଙ୍କୁ ତିନି ସେନାର ସଲାମି, ହେଲିକପ୍ଟରରେ ଆକାଶମାର୍ଗରୁ ପୁଷ୍ପ ବର୍ଷା। କୋଭିଡ ହସ୍ପିଟାଲରେ ଆର୍ମି ଧୁନ୍, ପ୍ରୟାସକୁ ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀଙ୍କ ସାଧୁବାଦ। ଆଜି ପୁଣି 5 କରୋନା ରୋଗୀ ଚିହ୍ନଟ, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 162କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାକୁ ଡେଇଁଲା ଭୂତାଣୁ, କେନ୍ଦୁଝରରେ ଆଉ ଜଣେ ଆକ୍ରାନ୍ତ। ପ୍ରବାସୀ ଓଡ଼ିଆଙ୍କ ଘରବାହୁଡ଼ା ପ୍ରକ୍ରିୟା ଜାରି, ସରକାରଙ୍କ ଚେତାବନୀ। ଏଣିକି କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ବନ୍ଧା ହେବେ, ବିନା ପାସ୍ରେ ଓଡ଼ିଶା ପଶିପାରିବନି ବସ୍। ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ତଥାପି ଗ୍ରୀନ୍ ଜୋନ୍ରେ ଗଡ଼ିପାରିବନି ବସ୍। ଗାଇଡଲାଇନ୍ ନେଇ ମାଲିକ ସଂଘ ଅରାଜି, ଆସନ୍ତାକାଲି ବାହାରିପାରେ ନିଷ୍କର୍ଷ। ଏବଂ ଶହୀଦ 5 ଯବାନଙ୍କୁ ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ, କହିଲେ ଯବାନଙ୍କ ସାହସିକତା ବଳିଦାନକୁ ଭୁଲିବ ନାହିଁ ଦେଶ। ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ।